ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ନମସ୍କାର, ମୁଁ ଶକ୍ତି। ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମ ଗହଣରେ ଅତିଥି ଆସି ପହଞ୍ଚି ସାରିଛନ୍ତି। ଅତିଥିଙ୍କ ସହିତ କଥା ହେବା, କିଛି ଅଲଗା ସେଗମେଣ୍ଟ ମଧ୍ୟ ରହିଛି, କିଛି ଖବର ମଧ୍ୟ ରହିଛି, ତା ସହିତ ବିଶେଷ ଜନ୍ମଦିନ ମଧ୍ୟ ରହିଛି, ତା ଉପରେ ନଜର ପକାଇବା। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅଭିନେତା ଅଭିଜିତ୍ ପାତ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଅଭିଜିତ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ।
ସର୍ବପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଇବା ପାଇଁ ଚାହିଁବି। ଜୟ ଜଗନ୍ନାଥ। ଆଣ୍ଡ ନନ୍ଦିଘୋଷ ନ୍ୟୁଜ୍ ଚ୍ୟାନେଲକୁ ବି ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ମୋତେ ଗେଷ୍ଟ କରି ଡାକିଥିବାରୁ।
ନିହାତି, ଯୁବପିଢ଼ି ଆଜିକାଲି ବହୁତ ଭଲ କରୁଛନ୍ତି, ଆମେ ଦେଖୁଛୁ, ଆଉ ବହୁତ ଟ୍ୟାଲେଣ୍ଟ ତାଙ୍କ ଭିତରେ ରହିଛି, ବହୁତ କିଛି ମ୍ୟାନେଜ୍ କରୁଛନ୍ତି ସେମାନେ। ଗୋଟେ ପଟେ ଜବ୍, ଆଉ ଗୋଟେ ପଟେ ନିଜ ଅଭିନୟ କ୍ୟାରିୟର, ଏସବୁ ଭିତରେ ତାଳମେଳ ଦେଇ ଚାଲିଛନ୍ତି। ଅଭିଜିତ, ତାର ଆପଣ ଉଦାହରଣ, କେମିତି ଚାଲିଛି ଲାଇଫ୍? କାରଣ ଜବ୍ ଆପଣ କରୁଛନ୍ତି, ଆଉ ଗୋଟେ ପଟେ ଅଭିନୟ କ୍ୟାରିୟର ମଧ୍ୟ ଆରମ୍ଭ କରିଦେଇଛନ୍ତି, ଏଇ ଫ୍ରେଶ୍ କ୍ୟାରିୟର ଆପଣଙ୍କର।
ପର୍ସନାଲି ମୁଁ ଚାହୁଁଥିଲି ଆକ୍ଟିଂ ଲାଇନ୍ରେ ନିଜ କ୍ୟାରିୟର ବିଲ୍ଡଅପ୍ କରିବା ପାଇଁ, କିନ୍ତୁ ବାପା ମାଆଙ୍କ ଖୁସି, ତାଙ୍କୁ ମୁଁ କେବେ ଦୁଃଖ କରି ତ ପାରିବିନି। ଆଗ ଜବ୍କୁ ପ୍ରାୟୋରିଟି ଦେଇଥିଲି। ତ ଜବ୍ କଲା ପରେ, ଗୋଟେ ସେଟେଲ୍ ହେଲା ପରେ ମୁଁ ଏ ଲାଇନ୍କୁ ଆସିବା ପାଇଁ ଟ୍ରାଏ କରିଛି। ରଜତ ପରିଡ଼ା ଜଣେ ଡାଇରେକ୍ଟର ଥିଲେ, ଯିଏକି ମୋତେ ପ୍ରଥମେ ଅଫର୍ ଦେଇଥିଲେ ମ୍ୟୁଜିକ୍ ଆଲବମ୍ ପାଇଁ। ତାପରେ ଧୀରେ ଧୀରେ କ୍ୟାରିୟର ବିଲ୍ଡଅପ୍ ହେଇ ଚାଲିଛି ଏ ଲାଇନ୍ରେ।
ମୁଁ ଯେମିତି କହିଲି ଫ୍ରେଶ୍ କ୍ୟାରିୟର, ତାର ଅର୍ଥ ହେଲା ଦର୍ଶକ ବନ୍ଧୁ, ଏଇ 2 ବର୍ଷ 3 ବର୍ଷ ହେଲା ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ ହେଇଛି, ଅଭିନୟ ଜର୍ଣ୍ଣି ଆମେ କହିପାରିବା। ଆରମ୍ଭ କରିବା, ଆପଣଙ୍କ ପିଲାଦିନର ସ୍ମୃତିକୁ ଟିକେ ମନେ ପକେଇବା। ଅନୁଗୁଳରେ ଆପଣଙ୍କ ଘର, କେମିତି କଟିଛି ପିଲାଦିନ, ଆଉ ସେବେଠାରୁ ନିଶା ଥିଲା, ସ୍ୱପ୍ନ ଥିଲା?
ସ୍କୁଲ ବେଳୁ ମୁଁ ଶିଶୁ ମନ୍ଦିରରେ ହିଁ ପାଠ ପଢ଼ିଛି ସେଭେନ୍ ଯାଏଁ, ତାପରେ ଅନୁଗୁଳ ହାଇସ୍କୁଲରେ। ତ ସ୍କୁଲ ବେଳୁ ମୁଁ ସ୍କୁଲ ଡ୍ରାମା, ଡ୍ୟାନ୍ସ, ୟା ଫିର୍ ପ୍ଲସ୍ ଟୁରେ କଲେଜ ଡ୍ୟାନ୍ସ, ସବୁ ଏସବୁରେ ପାର୍ଟିସିପେଟ୍ କରେ। ପାଠ ତ ପ୍ରାୟୋରିଟି ଥାଏ, ବଟ୍ ମୋର ଟିକେ ଷାଠରେ ବେଶୀ ମନ, ଖେଳକୁଦ, ନାଚ ଏସବୁରେ ମୋର ଟିକେ ବେଶୀ ମନ ଥାଏ, ପ୍ରାଇଜେସ୍ ପାଏ। ତ ଷାଠ ପ୍ରତି ମୋର ଟିକେ ବେଶୀ ଇଚ୍ଛା ଥିଲା ଛୋଟବେଳୁ।
ପିଲାବେଳୁ ହିଁ ଆପଣଙ୍କର ଅଭିନୟ ପ୍ରତି ଇଚ୍ଛା ଥିଲା?
ଆଜ୍ଞା।
ତାପରେ ଅଭିନୟକୁ ଯେତେବେଳେ ଆପଣ ବାଛିଲେ ଯେ ପାଠ ସହିତ ତା ସହିତ ଜବ୍ ସହିତ ଅଭିନୟ କରିବେ, ଟିକେ ଲେଟ୍ରେ ବାଛିଲେ, କିନ୍ତୁ ତା ଭିତରେ କ'ଣ କରୁଥିଲେ? ସେଇ ସମୟ ଭିତରେ ଅଭିନୟର ଯେଉଁ ନିଶାଟା ଭିତରେ ଥିଲା, ସେ ନିଶାଟାକୁ ରଖିବା ପାଇଁ କିଛି ସେମିତି ପ୍ରାକ୍ଟିସ୍ କରୁଥିଲେ, ସେମିତି କିଛି ଚେଷ୍ଟା କରୁଥିଲେ?
ଡ୍ୟାନ୍ସ ତ ମୋର ଆଗରୁ ପ୍ୟାସନ୍ ଥିଲା, ତ ମୁଁ ସବୁବେଳେ ଡ୍ୟାନ୍ସ କରେ। ତାପରେ ବି ମୁଁ ଆକ୍ଟିଂରେ ନିଜକୁ ବେଶୀ ସ୍କିଲ୍ସ ଆଣିବା ପାଇଁ ମୁଁ ଡାଇଲଗ୍ସ ପ୍ରାକ୍ଟିସ୍ କରେ। ମୁଭି ବହୁତ ଦେଖେ। ମୁଁ ଦିନକୁ ପାଖାପାଖି 2ଟା 3ଟା ଫିଲ୍ମ ଦେଖିଦିଏ ଫ୍ରି ଟାଇମ୍ ଥିଲେ। ତ ଏସବୁ ଦେଖି ଦେଖି ହିଁ ମୁଁ ଶିଖିଛି। ମୁଁ ପର୍ଟିକୁଲାରଲି କୌଣସି କ୍ଲାସ୍
ଟ୍ରେନିଂ ନେଇନାହାନ୍ତି, କିଛି କରିନାହାନ୍ତି। ଆପଣ ଇଞ୍ଜିନିୟର?
ଆଜ୍ଞା।
କିନ୍ତୁ ମୁଁ ଯେମିତି କହିଲି କି ମୂଳରୁ ଯଦି ନିଶା ଥିଲା, ଆପଣ ସବୁ ମାନେ ଯେମିତି ଦରକାର ଜଣେ ହିରୋ ହେବା ପାଇଁ ଯାହା ସବୁ ଦରକାର ଆବଶ୍ୟକ, ଡାନ୍ସ ହଉ, ଡାଇଲଗ ଡେଲିଭରି ସବୁ କରୁଥିଲେ। ଘରେ ଏସବୁ ନିଶା ଆପଣ ଦେଖୁଥିଲେ, ଆପଣଙ୍କ ନିଶାକୁ କ'ଣ କୁହନ୍ତି?
ବାପା ମା ମୋତେ କେବେ କୌଣସି ଜିନିଷରେ ମନା କରିନାହାନ୍ତି ଆକ୍ଚୁଆଲି, କିନ୍ତୁ ମୋର ବି ଗୋଟେ କର୍ତ୍ତବ୍ୟ ଥିଲା। ବାପା ମା ଚାହୁଁଥିବେ ନିଜ ପିଲା ଭଲ ଚାକିରି କରୁ, ସୋସାଇଟିରେ ଆଗକୁ ବଢ଼ୁ, ତ ତାଙ୍କୁ
କେମିତି ଜାଣିଲେ? ଆପଣ କହିଲେ ମନା କରୁନାହାନ୍ତି, ଡାନ୍ସ ଶିଖିବାକୁ ଛାଡୁଥିଲେ, ଆପଣ ଡାଇଲଗ ମଧ୍ୟ ପ୍ରାକ୍ଟିସ୍ କରୁଥିଲେ, ଫିଲ୍ମ ଦେଖୁଥିଲେ, ତାପରେ ବି କେବେ କହିଛନ୍ତି କି ଏଇ ଲାଇନ୍ ଠିକ୍ ଅଛି, ଯିବୁନି, ପ୍ରାକ୍ଟିସ୍ କର, ସବୁ କର, କିନ୍ତୁ ଏଇ ଲାଇନ୍ରେ କ୍ୟାରିୟର ହେବନି, କେବେ କହିଛନ୍ତି ନା ନିଜେ ଅନୁଭବ କରିଛନ୍ତି ଆପଣ ସେଟା?
ଗୋଟେ କଳାକାର ହେବା ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଏତେ ତ ଇଜିଲି କିଏ ହେଇପାରିବେନି, ନାହିଁ କିଏ ମୋର ବ୍ୟାକଅପ୍ ଥିଲା। ତ ସେଇ ଟେନସନ୍ ମୁଁ ବାପା ମାଆଙ୍କୁ କେବେ ଦେବା ପାଇଁ ଚାହିଁନି। ତ ଫାର୍ଷ୍ଟ ପ୍ରାୟୋରିଟି ମୁଁ ଜବ୍କୁ ଦେଇଥିଲି, ଆଗ ଜବ୍ ହେଇଯାଉ, ତାପରେ ଦେଖିବା, ଯଦି ଭାଗ୍ୟରେ ଥିବ ହବ। ତ ଭାଗ୍ୟ ମୋତେ ଚାନ୍ସ ବି ଗୋଟେ ଦେଲା, ତ ମୁଁ ଆଉ ଛାଡ଼ିଲିନି।
ଓକେ ଅଭିଜିତ, ଏବେ ପିଲା ପାଠ ପଢ଼ୁଛନ୍ତି, ତା ସହିତ ମଧ୍ୟ ଅଭିନୟ କରୁଛନ୍ତି। ବହୁତ କମ୍ ବୟସରୁ ପିଲାମାନେ ସ୍କୁଲ ଟାଇମ୍ରୁ ମଧ୍ୟ ପାଠ ପଢ଼ିବା ସହିତ ସେମାନେ ମଧ୍ୟ ଆଲବମ୍ ଭିଡ଼ିଓ ହେଉ କିମ୍ବା ମ୍ୟୁଜିକ୍ ଭିଡ଼ିଓ ହେଉ କିମ୍ବା ଫିଲ୍ମ, ସବୁଥିରେ ଅଭିନୟ କରୁଛନ୍ତି, ମ୍ୟାନେଜ୍ କରିକି ଅଭିନୟ କରୁଛନ୍ତି। କିନ୍ତୁ ଆପଣ ଟିକେ ଲେଟ୍ କଲେ, ଯେତେ ପାଠ ପଢ଼ି ସାରିଲେ, ଜବ୍ କରିସାରିଲେ, ତାପରେ ଏ ଲାଇନ୍କୁ ଆସିଲେ। ସୁଯୋଗର ସେଭଳି କିଛି ସୁଯୋଗ ନଥିଲା ନା ଆପଣ ଚାହୁଁଥିଲେ ଲେଟ୍ରେ ଆସିବା ପାଇଁ?
ନା, ସେମିତି କିଛି ମୁଁ ଆକ୍ଚୁଆଲି ଭାବିନଥିଲି ମୁଁ ଲେଟ୍ରେ ଆସିବି ବୋଲି, ବଟ୍ ସେତେବେଳେ ଏତେଟା ଅପରଚ୍ୟୁନିଟି ମୁଁ ଏଇ ଲାଇନ୍କୁ ଦେଇନଥିଲି, କଜ୍ ମୁଁ ସୁଇଚ୍ କରିଦେଇଥିଲି ବାଙ୍ଗାଲୋର ଲୋକେସନ୍କୁ। ସେଇଠି ରହି ମୁଁ ଜବ୍ ଲାଇନ୍ରେ ହିଁ ଟୋଟାଲ୍ ଇନଭଲ୍ଭ ଥିଲି। ତ କାଇଣ୍ଡ ଅଫ୍ ସେ ଟାଇମ୍ରେ ଟିକେ ଡିପ୍ରେସ୍ ଥିଲି, ହଁ ଛାଡ଼, ଏ ଲାଇନ୍କୁ ଆସିପାରୁନି।
ବଟ୍ ଯେତେବେଳେ ଚାନ୍ସ ମିଳିଲା, ମୁଁ ଛାଡ଼ିନି ଆଉ।
କେମିତି ଚାନ୍ସ ମିଳିଲା ଆପଣଙ୍କୁ?
ସେ ଟାଇମ୍ରେ ମୁଁ
ମାନେ କଣ୍ଟାକ୍ଟରେ ଥିଲେ ଆପଣ, ଜବ୍ କରୁଥିଲେ, ବଟ୍ ଏ ଲାଇନ୍ ସହିତ କଣ୍ଟାକ୍ଟରେ ଥିଲେ?
କଣ୍ଟାକ୍ଟରେ ନଥିଲି। ସେ ଟାଇମ୍ରେ ଟିକଟକ୍ ଚାଲିଥିଲା। ମୁଁ ବେଶୀ ବି ସେଥିରେ ଏନଗେଜ୍ ନଥିଲି, ବଟ୍ କିଛି ଦିନ ଭିତରେ ବହୁତ କିଛି ଫଲୋଅର୍ସ ଆସିଯାଇଥିଲେ। ଆକ୍ଟିଂ କରେ ମୁଁ, ତ ସେଇଠୁ ଦେଖିକି ହିଁ ଡାଇରେକ୍ଟର ଯେ ରଜତ ପରିଡ଼ା ମୋତେ ଅଫର୍ ଦେଇଥିଲେ। ତାପରେ ଏଠିକି ଆସିଲା ପରେ ଗୋଟେ ଦୁଇଟା ଆଲବମ୍ ମୁଁ ଫ୍ଲାଇଟ୍ରେ ଆସେ, ସୁଟ୍ କରେ, ପଳାଏ। ଗୋଟେ ଦୁଇଟା କଲା ପରେ ଆଉ କିଛି ଦିଶି ନଥିଲା। ଆଣ୍ଡ ଫର୍ଚୁନେଟଲି ୟା ଫିର୍ ଅନଫର୍ଚୁନେଟଲି କୋଭିଡ଼ ଯାହା ହେଇଥିଲା, ଲକଡାଉନ୍ ହେଲା, ଆମର ୱାର୍କ ଫ୍ରମ୍ ହୋମ୍ ସିଚୁଏସନ୍ ହେଇଗଲା। ତ ଏଠି ରହିକି ତାପରେ ମୁଁ ଫୁଲି ଫୋକସ୍ଡ କଲି ଏଇ ଲାଇନ୍ ପାଇଁ। ଯେତେବେଳେ ଏଇ ଲାଇନ୍କୁ ଆସିଲି, ପ୍ରଡ୍ୟୁସର ଅଛନ୍ତି ସୁଶୀଲ କୁମାର ବାରିକ ୟା ଫିର୍ ସୁଦୀପ୍ତା ଷ୍ଟାଲିନ ମହାପାତ୍ର, ଏମାନଙ୍କୁ ମୁଁ ବହୁତ ମାନେ, କାରଣ ସେମାନେ ମୋତେ ଚାନ୍ସ ଦେଇଛନ୍ତି।
ନାଇଁ, ଆପଣ ଫୁଲି ଫୋକସ୍ କରୁଛନ୍ତି। ଏବେ କ'ଣ ଜବ୍ ଛାଡ଼ି ପଳେଇ ଆସିଛନ୍ତି ନା କ'ଣ?
ନା, ୱାର୍କ ଫ୍ରମ୍ ହୋମ୍ ସାଙ୍ଗରେ ୟାକୁ ମ୍ୟାନେଜ୍ କରୁଛେ, ଦୁଇଟା ସାଇମଲ୍ଟେନିୟସଲି ଚାଲିଛି।
ଓକେ ଅଭିଜିତ, IT profession ଆପଣ ଅଛନ୍ତି, ତ ବହୁତ କାମ ପ୍ରେସର ରହୁଥିବ, ବହୁତ କାମ ପଡ଼ୁଥିବ। ତା ଭିତରେ କେମିତି ମ୍ୟାନେଜ୍ କରନ୍ତି? ସୁଟିଂ ପାଇଁ ବହୁତ ଟାଇମ୍ ଦେବାକୁ ପଡ଼ୁଥିବ, ତ କେମିତି କ'ଣ ମ୍ୟାନେଜ୍ କରନ୍ତି?
କାମ ତ ଚାଲେ। ଆକ୍ଚୁଆଲି ମୋର ୟୁଏସ୍ କ୍ଲାଏଣ୍ଟ, ତ ନାଇଟ୍ ସିଫ୍ଟ ଚାଲେ। ବାକି ଡେ ଟାଇମ୍ରେ ମୁଁ ଖାଲି ବସିପାରେନି। ମୁଁ ଖାଲି ବସିଲେ ମୋର ମୁଣ୍ଡ ଖରାପ ହେଇଯାଏ। ତେଣୁ ମୁଁ ସବୁବେଳେ ଏନଗେଜ୍ ରହିବା ପାଇଁ ଚାହେଁ। ତ ଡାଇରେକ୍ଟରମାନଙ୍କ ସହିତ ମିଟ୍ କରେ। ସୁଟିଂ ତ ସବୁବେଳେ ବି ନଥାଏ ଏବେ, କଜ୍ ମୁଁ ମ୍ୟୁଜିକ୍ ଆଲବମ୍ସ ହିଁ କରୁଛି, ବେଳେବେଳେ ଥାଏ। ତ ଟାଇମ୍ ମୁଁ ବାହାର କରିକି ମୋର ଯାହା PL ଥାଏ, ଫେର୍ ଲିଭ୍ସ ଥାଏ, ୟୁଜ୍ କରିକି ମୁଁ ସୁଟିଂ ସାରିଦିଏ।
କିନ୍ତୁ ପ୍ରୋଜେକ୍ଟ ଅଛି ଆପଣଙ୍କର, ଫିଲ୍ମ ଆସୁଛି ଆପଣଙ୍କର?
ଆଜ୍ଞା।
କ'ଣ ସେଇ ବିଷୟ ଟିକେ ଆମ ସହିତ ସେୟାର କରିବେ?
ମ୍ୟୁଜିକ୍ ଆଲବମ୍ ତ ଇନିସିଏଟିଭ୍ ପାଇଁ ଥିଲା, ବଟ୍ ଏବେ ମୋତେ ଗୋଟେ ଚାନ୍ସ ମିଳିଛି, ଅଡ଼ିସନ୍ ଦେଇଥିଲି, ତ ଫିଲ୍ମ ଗୋଟେ ଅଫର୍ ମୋତେ ମିଳିଛି, ଯାହାର ନିର୍ଦ୍ଦେଶନା ଦେଉଛନ୍ତି ଏମର୍ଜିଂ ଡାଇରେକ୍ଟର, ଏବେ ଆୱାର୍ଡ଼ ପାଇଛନ୍ତି ରାଜାଡି ଭାଇ। ଆଉ ଏଇଟା ଗୋଟେ ବଡ଼ ପରଦାରେ ଆସୁଛି, ଥିଏଟରରେ ରିଲିଜ୍ ହେବ। ତ ମୁଁ ବେଶୀ କିଛି ଆଉ ଉପରେ କହିବିନି।
ନାଇଁ, କହିବେନି, ମନା ହେଇଥିବ। ବଟ୍ ଆପଣ ଯେହେତୁ ଡାନ୍ସ କରନ୍ତି, ସେଇଟା ଗୋଟେ ଆପଣଙ୍କର ଆମେ କହିପାରିବା ଗୋଟେ ପ୍ଲସ୍ ପଏଣ୍ଟ ଯଦି ଆପଣଙ୍କ ଭିତରେ ରହିଛି ନା ଡାଇଲଗକୁ ମଧ୍ୟ ଆପଣ ଭଲସେ ଡେଲିଭରି କରିପାରନ୍ତି?
ହଁ, ମୁଁ ପ୍ରାୟୋରିଟି ଦିଏ ଡାନ୍ସ ଅପେକ୍ଷା ବେଶୀ ଡ୍ରାମା, ଆକ୍ଟିଂ ଆଉ ଡାଇଲଗ ଡେଲିଭରିକୁ ପ୍ରାୟୋରିଟି
ବଟ୍ ଆପଣ ଶିଖିନାହାନ୍ତି କହିଲେ, ଅବଶ୍ୟ ସମସ୍ତେ ଯେ ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ଶିଖିଛନ୍ତି ସେଇଟା ଆମେ କହିପାରିବାନି। ବହୁତ ଜଣ ବହୁତ ଭଲ ଆକ୍ଟିଂ କରନ୍ତି, ଶିଖିନାହାନ୍ତି। କିନ୍ତୁ ଆପଣଙ୍କ ଗୁରୁ ତ କିଏ ଥିବେ, ଯାହାକୁ ଆପଣ ଦେଖୁଥିବେ, ଯାହାଠୁ ଶିଖୁଥିବେ, ଯାହାଙ୍କ ପରି ହେବାକୁ ଚାହୁଁଥିବେ?
ପର୍ଟିକୁଲାରଲି ମୁଁ ସେମିତି କାହାକୁ ହିଁ ଏକା ଫଲୋ କରେନି। ମୁଁ ପ୍ରାୟ ଭର୍ସାଟାଇଲ୍ ଆକ୍ଟରମାନଙ୍କୁ ହିଁ ଫଲୋ କରେ, ସେ କେଉଁ କ୍ୟାରେକ୍ଟର କରୁଛନ୍ତି, ସେ କେଉଁ କ୍ୟାରେକ୍ଟର କରୁଛନ୍ତି। ବଟ୍ ଯଦି ପର୍ସନାଲି ପଚାରିବେ କାହା ପରି ହେବା ପାଇଁ ଚାହିଁବେ, ମୁଁ ଅକ୍ଷୟ କୁମାରଙ୍କୁ କହିବି, କାରଣ ସେ ସୋସାଇଟିରେ ନିଜର ଗୋଟେ କ୍ଲିନ୍ ଇମେଜ୍ ରଖିଛନ୍ତି। କେବେ ବି ଖରାପ ଇନଫ୍ଲୁଏନ୍ସ ଦେଇନାହାନ୍ତି ସେ ସୋସାଇଟିକୁ କି ଲୋକ ଖରାପ ଲାଇନକୁ ଯିବେ। ସବୁବେଳେ କ୍ଲିନ୍ ରଖିଛନ୍ତି ନିଜ ଇମେଜକୁ। ମୁଁ ତାଙ୍କ ପରି ହେବା ପାଇଁ ଚାହିଁବି।
ଓକେ, ଅକ୍ଷୟ କୁମାରଙ୍କୁ ଆପଣ ଫଲୋ କରନ୍ତି, ତାଙ୍କ ପରି ହେବାକୁ ଚାହାନ୍ତି। ଆମେ ଯଦି କ୍ୟାରେକ୍ଟର କଥା କହିବା, କେଉଁ କ୍ୟାରେକ୍ଟର ଆପଣଙ୍କୁ ବେଶୀ ଭଲ ଲାଗେ କରିବା ପାଇଁ ନା ସବୁ ପ୍ରକାର କ୍ୟାରେକ୍ଟର କରିବା ପାଇଁ ଆପଣ ଇଚ୍ଛୁକ?
ମୁଁ ସବୁବେଳେ ଚାହେଁ ଭର୍ସାଟାଇଲ୍ କ୍ୟାରେକ୍ଟର କରିବା ପାଇଁ। ସେ ସ୍ୟାଡ୍ ସିନ୍ ହଉ କି ପାଗଳ ରୋଲ୍ ହଉ କି ରୋମାନ୍ସ ହଉ, ମୁଁ ସବୁ କିଛି ଟ୍ରାଏ କରିବା ପାଇଁ ଚାହେଁ। ଏମିତି ନାହିଁ କି ଜଣେ ସବୁ କିଛି କରିପାରିବ। ଇଭେନ୍ ଶାହରୁଖ ଖାନକୁ ବି ଦେଖିଥିବେ, ଲୋକ ତାଙ୍କୁ ରୋମାନ୍ସ ଜୋନ୍ରେ ନେଉଛନ୍ତି, ଆଉ କାହାକୁ ଦେଖୁଥିବେ ଓନ୍ଲି ଡ୍ୟାନ୍ସ ଜୋନ୍ରେ ନେଉଛନ୍ତି। ତ ମୁଁ ସବୁ କିଛି ଟ୍ରାଏ କରିବା ପାଇଁ ଚାହିଁବି। ମୋତେ ଦର୍ଶକମାନେ ଯେଉଁ ରୋଲ୍ରେ ଭଲ ପାଇବା ଦେବେ, ମୁଁ ତା ଉପରେ ଫୋକସ୍।
ଆମେ ଯଦି କହିବେ ଗୋଟେ ଡାଇଲଗ୍ କୁହନ୍ତୁ ବୋଲି, କିଛି ଡାଇଲଗ୍ କହିପାରିବେ, କାହାର ବି ଡାଇଲଗ୍?
ଅକ୍ଷୟ କୁମାରଙ୍କର ଗୋଟେ ଡାଇଲଗ୍ ଅଛି, "हीरो कौन बनना चाहता है? मैं तो विलेन हूँ। अगर मैं हीरो बन गया तो मेरी पहचान बुरा मान जाएगी।"
ବହୁତ ବଢ଼ିଆ। ବେଳେବେଳେ ଲାଗେ କି ମାନେ ଆପଣମାନେ ଇନଷ୍ଟାଣ୍ଟଲି କେତେ ଭଲ ଭାବେ କରିପାରନ୍ତି, ସେଥିପାଇଁ ପ୍ରାକ୍ଟିସ୍ର ଗୋଟେ ଆବଶ୍ୟକତା ଅଛି, ଯାହା ଆପଣ କରିଛନ୍ତି, ଦେଖାଗଲା ମଧ୍ୟ। କିନ୍ତୁ ଫାର୍ଷ୍ଟ ଏକ୍ସପିରିଏନ୍ସ କ'ଣ ରହିଥିଲା ଯେତେବେଳେ ଆପଣଙ୍କୁ ଡକାଗଲା, ଆପଣ ଆସିଲେ, ଡେବ୍ୟୁରେ ଆପଣ ଆଲବମ୍ କଲେ, ଯେତେବେଳେ ଲୋକଙ୍କ ରିଆକ୍ସନ୍ କେମିତି ମିଳିଥିଲା, ଆଉ ଫାର୍ଷ୍ଟ ଯେତେବେଳେ ଆପଣ କ୍ୟାମେରା ଫେସ୍ କଲେ, କେମିତି ଥିଲା ସେ ଅନୁଭୂତି?
ଫାର୍ଷ୍ଟ ଯେତେବେଳେ, ଯେହେତୁ ମୁଁ ଟୋଟାଲି ଏ ଲାଇନ୍ରେ ନଥିଲି, ମୋତେ ଜଣା ନଥିଲା କ୍ୟାମେରା କାହାକୁ ଅନେଇବି, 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 ମୋତେ ଜଣା ନଥିଲା। ତ ଫାର୍ଷ୍ଟ ସେଟ୍ରେ ଫାର୍ଷ୍ଟ ଡେ ନରେ ହିଁ ଗୋଟେ ଗାଁରେ ସୁଟ୍ ହେଇଥିଲା ଜଗତସିଂହପୁରରେ, ଯେଉଁଠି ଗାଁ ଲୋକମାନଙ୍କୁ ହିଁ ଇନଭଲ୍ଭ କରିକି ଆମେ ସୁଟ୍ କରିଥିଲୁ। ପାଖାପାଖି 200-300 ଲୋକ ଥିଲେ। ତ ମୋତେ ବହୁତ ଖୁସି ଲାଗୁଥିଲା। ଆକ୍ଚୁଆଲି ମୁଁ ଡରି ନଥିଲି, ମୋତେ ଖୁସି ଲାଗୁଥିଲା ଏତେ ଲୋକ ମୋତେ ଦେଖୁଛନ୍ତି। ତ ମୁଁ ଜିନିଷଟା ଫୁଲି ଏନ୍ଜୟ କରିକି ହିଁ ଆକ୍ଟିଂ କରିଥିଲି, ଆଉ ମୋ ମତରେ ସେଇଟା ହିଁ ମୋର ସବୁଠୁ ଆଜି ଯାଏଁ ଭଲ ଆକ୍ଟିଂ ଥିଲା।
ତାପରେ ମୁଁ ଯେମିତି ବଢ଼ି ଚାଲିଛି ଏ ଲାଇନ୍, ମୁଁ ସିରିୟସ୍ ହେଇ ଚାଲିଛି, ତ ଡର ବି ଧୀରେ ଧୀରେ ପଶି ପଶି ଚାଲୁଛି ନା।
ଏଥିପାଇଁ କାରଣ ଆପଣ ଏବେ ପ୍ରେସର ନେବା ଆରମ୍ଭ କଲେଣି କି ଆହୁରି ଭଲ କରିବାକୁ ପଡ଼ିବ। ନୂଆ ନୂଆ ଜାଣୁଥିଲେ ଠିକ୍ ଅଛି, ଯାହା କଲେ କଲେ, କିନ୍ତୁ ଯେତେବେଳେ ଲୋକ ଭଲ ପାଇବା ଦେଲେ, ଆପଣଙ୍କ ପାଇଁ ପ୍ରେସର ବଢ଼ୁଛି, ଆହୁରି ଭଲ ବେଷ୍ଟ ଦେବି ମୋର। କିନ୍ତୁ ଅଭିଜିତ, ଫ୍ୟାମିଲି କଥା କୁହନ୍ତୁ। ଯେତେବେଳେ ଆପଣ ଆକ୍ଟିଂ କଲେ, ଆପଣଙ୍କର ଅଭିନୟ ଦେଖି ବାପା ମା, ଫ୍ୟାମିଲି ମେମ୍ବର, ଆପଣଙ୍କ ଫ୍ରେଣ୍ଡ ସର୍କଲରେ କ'ଣ ରିଆକ୍ସନ୍ ମିଳିଥିଲା?
ମୋର ବହୁତ ବଡ଼ ଫ୍ରେଣ୍ଡ ସର୍କଲ୍ ଅଛି, ବହୁତ ସାଙ୍ଗସାଥି, ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ମୋତେ ବହୁତ ସପୋର୍ଟ କରନ୍ତି, ମୋତେ ପୁସ୍ କରନ୍ତି, ଯା ଏ ଲାଇନ୍ରେ ଯା। କାରଣ ମୁଁ ଅନୁଗୁଳ ଟାଉନରୁ ପ୍ରାୟ ବେଶୀ ଲୋକ ଆକ୍ଟିଂ ଲାଇନ୍ରେ ନାହାନ୍ତି, ତ ମୋତେ ଲୋକମାନେ ପୁସ୍ କରନ୍ତି ଆଉ ବହୁତ ଭଲ ପାଇବା ଦିଅନ୍ତି, ତାଙ୍କ ଫ୍ୟାମିଲି ଲୋକ ହୁଅନ୍ତୁ, ସାଙ୍ଗମାନେ ହୁଅନ୍ତୁ। ମୁଁ କେବେ ଫ୍ରଣ୍ଟାଲି ମାନେ କେବେ କହିନି thank you, but ଆଜି କହିବାକୁ ଚାହୁଁଛି ସମସ୍ତଙ୍କୁ ବହୁତ ବହୁତ thank you ମୋତେ ଏତେ ସପୋର୍ଟ କରୁଥିବାରୁ। ପୁଅ ଝିଅ ଫ୍ୟାମିଲି ଲୋକ ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି।
ବାପା ମାଙ୍କ ରିଆକ୍ସନ୍ କ'ଣ ଥିଲା ଯେତେବେଳେ ଦେଖିଲେ ପୁଅ ଇଞ୍ଜିନିୟର ପୁଅ ଆସି ଆକ୍ଟିଂ କଲାଣି, ଅଭିନୟ ଦୁନିଆରେ ପାଦ ଦେଲେଣି, କ'ଣ କହିଥିଲେ?
ମୋତେ ଫ୍ରଣ୍ଟରେ କେବେ ବାପା ମା ତାରିଫ କରନ୍ତିନି, ଏଇଟା ଫ୍ୟାକ୍ଟ। ଫ୍ରଣ୍ଟରେ ତ କେବେ ସେମିତି ଫିଲ୍ କରେଇ ନାହାନ୍ତି କି ସେ ପ୍ରାଉଡ଼ ଫିଲ୍ କରୁଛନ୍ତି କି କ'ଣ, କିନ୍ତୁ ମୁଁ ଜାଣିଛି ସେ ପ୍ରାଉଡ଼ ଫିଲ୍ କରନ୍ତି। ନ୍ୟୁଜ୍ରେ ଏବେ ବି ଦେଖୁଥିବେ, ସେ ପ୍ରାଉଡ଼ ଫିଲ୍ କରୁଥିବେ।
ଓକେ ଅଭିଜିତ, ଏବେ ୱାର୍କ ଫ୍ରମ୍ ହୋମ୍ ଚାଲିଛି ଏବଂ ତାରି ଭିତରେ ଆପଣ ସୁଟିଂ କରିପାରୁଛନ୍ତି। ପୁଣି ଯେତେବେଳେ ଆପଣ କର୍ମକ୍ଷେତ୍ରକୁ ଫେରିବେ, ପୁଣି ଯେତେବେଳେ ଅଫିସକୁ ଯିବେ, ତାପରେ ଟିକେ ଅସୁବିଧା ହେବନି କି ଏ ସୁଟିଂ କରିବା ପାଇଁ, ପୁଣି ବାଙ୍ଗାଲୋରରୁ ଓଡ଼ିଶା ଆସିବା, ସୁଟିଂ କରିବା, ଏସବୁ ଭିତରେ ଗୋଟେ ବଡ଼ ପ୍ରୋବ୍ଲେମ୍ ଆସିବନି?
ଏବେ ତ ମୁଁ ଫିଲ୍ମକୁ ମାନେ ଷ୍ଟେପ୍ ଅପ୍ କଲି, ମୋର ମୂଳରୁ ମୁଁ ନିଜକୁ ବଡ଼ ପରଦାରେ ରଖିବା ପାଇଁ ଚାହିଁଛି।
ସେ ବଡ଼ ପରଦା ପାଇଁ କାମ କରିବାକୁ ହେଲେ ଟାଇମ୍ ବି ଅଧିକ ଦେବାକୁ
ଟାଇମ୍ ବି ଅଧିକ ଦେବାକୁ ପଡ଼ିବ। କିନ୍ତୁ ଯଦି ମୁଁ ବଡ଼ ପରଦା ଫିଲ୍ମ ଲାଇନ୍ରେ ସେଟେଲ୍ ହେଇଯିବି, ତ ମୁଁ ନିହାତି ଏଇ ଲାଇନ୍କୁ ହିଁ ନିଜ କ୍ୟାରିୟର ଭାବରେ ଚୁଜ୍ କରିବି ଆଣ୍ଡ ବାପା ମା I think କିଛି କହିବେନି ଯଦି ସେଟ୍ ହେଇଯିବି।
ବହୁତ କଥା, ମାନେ ଜଣେ ଜବ୍ ମଧ୍ୟ ଛାଡ଼ିଦେବ ମାନେ ସେତେ ବଡ଼ ସ୍ୱପ୍ନ ରହିଛି ଅଭିଜିତ, କିନ୍ତୁ କମ୍ପିଟିସନ୍ ଦେଖନ୍ତି, ଆପଣ କହିଲେ ଏଇ ଲାଇନ୍ରେ ଇଜିଲି ମାନେ ଆସି ହେବନି, ଗୋଟେ ଚିହ୍ନା ପରିଚୟ ଦରକାର ଆଉ ପ୍ରୁଭ୍ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ, ତ ସେ କମ୍ପିଟିସନ୍ ଆପଣ ଫିଲ୍ କରନ୍ତି କି?
ଡେଫିନେଟଲି, ଆଜିକାଲି ବହୁତ ପିଲା ଆସୁଛନ୍ତି, ମ୍ୟୁଜିକ୍ ଆଲବମ୍ସ କରୁଛନ୍ତି, ହିରୋ ହେଉଛନ୍ତି, ବହୁତ ଭଲ ଭଲ ଆକ୍ଟର ବି ଆସୁଛନ୍ତି, ତ କମ୍ପିଟିସନ୍ ତ ରହିଛି। କିନ୍ତୁ ଦୁଇଟା ଜିନିଷ ରହିଛି, ମ୍ୟୁଜିକ୍ ଆଲବମ୍ସ ଆଉ ଫିଲ୍ମ ଭିତରେ, ଆକ୍ଟିଂ ଭିତରେ ବହୁତ ତଫାତ ଅଛି। ତ ଫିଲ୍ମ ଲାଇନ୍ ସବୁ କରିପାରିବେନି, ବହୁତ ଟ୍ରାଏ ବି କରିଛନ୍ତି, ହଜି ବି ଯାଇଛନ୍ତି, କିନ୍ତୁ ମୁଁ ଚାହିଁବି ସେ ଟ୍ରାଏ କରିକି ନିଜକୁ ସେଇ ଜାଗାରେ ରଖିବା ପାଇଁ, ଷ୍ଟିକ୍ କରିବା ପାଇଁ। ତ ମୁଁ ବହୁତ ଏନର୍ଜେଟିକ୍ ପର୍ସନ୍ ଏଇ ଲାଇନ୍ରେ, ହାର ତ ମୁଁ ମାନିବିନି।
ପ୍ଲସ୍ ପଏଣ୍ଟ କ'ଣ ଆପଣଙ୍କର, ଆପଣ ଭାବନ୍ତି? ହାର ମାନିବେନି ଗୋଟେ ବହୁତ ବଢ଼ିଆ କଥା କହିଦେଲେ, ବଟ୍ ପ୍ଲସ୍ ପଏଣ୍ଟ କ'ଣ ଦେଖନ୍ତି ଗୋଟେ ବଡ଼ ପର୍ଦ୍ଦାରେ ଆସିବା ପାଇଁ? ଡାଇଲଗ୍, ଆପଣଙ୍କର ଡାନ୍ସ କରୁଥିବେ, ଆଉ କ'ଣ କ'ଣ ଦରକାର ଆପଣଙ୍କର ଭାବନ୍ତି? ଗୋଟେ ଫୁଲ୍ ପ୍ୟାକେଜ୍ କହିଲେ କ'ଣ ବୁଝିବା?
ମେନ୍ ହେଲା ମୁଁ ଭାବେ ଆକ୍ଟିଂ ସ୍କିଲ୍ସ, ଯେଉଁଟା ନିହାତି ଜରୁରୀ।
ତ ଆପଣ ଭାବୁଛନ୍ତି କି ଆଗକୁ ଯଦି ଆସିବେ, ରିଏଲି ଯଦି ଆପଣ ଏ ଲାଇନ୍ରେ ଆସିଯିବେ, ତାପରେ ଟିକେ ଆକ୍ଟିଂକୁ ନେଇକି ବା ଆପଣ ଯେମିତି କହିଲେ ଶିଖିବା ଦରକାର, ଟ୍ରେନିଂ ନେବେ ନା ଆବଶ୍ୟକତା ନାହିଁ ଆପଣ ଭାବୁଛନ୍ତି?
ଟ୍ରେନିଂ ତ ମୁଁ ଡେଲି ନେଉଛି, ସେମିତି କିଛି ଟ୍ରେନିଂ ନେବା ମାନେ ନାହିଁ କି କୌଣସି ସ୍କୁଲ ଯିବା। ମୁଁ ଡେଲି ପ୍ରାକ୍ଟିସ୍ କରେ, ଟିଭି ଦେଖେ, ୟା ଫିର୍ ଯେତେ ବି ମୋର ସୁଟିଂ ହୁଏ ମୁଁ ଫଲୋ କରେ, ଶିଖେ, ନୂଆ ନୂଆ ଡାଇରେକ୍ଟର ମାନଙ୍କଠୁ ଶିଖେ, ପଚାରେ, ମୁଁ ବହୁତ କୋଶ୍ଚିନ୍ ପଚାରେ।
ପ୍ରାକ୍ଟିସ୍ କରୁଛନ୍ତି?
ଗୋଟେ ଛୋଟ ସର୍ଟ ବି ଥିବ, ସାର୍ ଏଇଟା କାହିଁକି ହେଲା, କ'ଣ ପାଇଁ, ଏଇ ଜାଗାରେ କ'ଣ ଇମୋସନ୍ ଯିବ, ବହୁତ କୋଶ୍ଚିନ୍ ପଚାରେ, ଇରିଟେଟ୍ ହେଇଯାନ୍ତି।
ଓକେ ଅଭିଜିତ, ଆପଣ ଯେମିତି କହିଲେ କି ଅନେକ ପିଲା ଆସନ୍ତି, ହଜି ବି ଯାଆନ୍ତି, ପରବର୍ତ୍ତୀ ସମୟରେ ତିଷ୍ଠି ରହିପାରନ୍ତିନି ଫିଲ୍ମ ଲାଇନ୍ରେ। ମ୍ୟୁଜିକ୍ ଭିଡ଼ିଓ କରିବା ଅଲଗା କଥା, କିନ୍ତୁ ଫିଲ୍ମ କରିବା ଅଲଗା କଥା। ତ ଆପଣ କିନ୍ତୁ ଚାହାନ୍ତି ଯେ ଯଦି ଆପଣଙ୍କୁ ଫିଲ୍ମର ସୁଯୋଗ ମିଳୁଛି, ସେ ଫିଲ୍ମରେ ଆପଣ କେମିତି ଭଲ ପ୍ରଦର୍ଶନ କରିବେ ଏବଂ ସେଥିରେ କେମିତି ତିଷ୍ଠି ରହିବେ, ସେଥିପାଇଁ ସେତିକି ଆପଣଙ୍କ ଭିତରେ ସ୍କିଲ୍ ଥିବା ଦରକାର, ସେତିକି ଆପଣଙ୍କୁ ଶିଖିବା ଦରକାର, ସେତିକି ସେ ଯେଉଁ ଆକ୍ଟିଂର କୀଡ଼ା ମଧ୍ୟ ଭିତରେ ରହିବା ଦରକାର। ସେଇଟାକୁ ଆପଣଙ୍କ ଭିତରେ ଆପଣ କେମିତି ଦେଖନ୍ତି ଏବଂ ସେଇଟାକୁ ବଜାୟ ରଖିବା ପାଇଁ ବର୍ତ୍ତମାନ କେମିତି ପ୍ରାକ୍ଟିସ୍ କରୁଛନ୍ତି, କେତେ ଶିଖୁଛନ୍ତି, କେତେ ଫିଲ୍ମ ଦେଖୁଛନ୍ତି, କାହାକୁ ସବୁ ଫଲୋ କରୁଛନ୍ତି?
ଷ୍ଟିକ୍ କରିବା ପାଇଁ ଫାଷ୍ଟ କଥା, ଆପଣ ଯେତେ ବି ତେଲ ମାରନ୍ତୁ, ଯାହା ବି, ଷ୍ଟିକ୍ କରିପାରିବେନି।
ନା।
ଟ୍ୟାଲେଣ୍ଟ ତ ନିହାତି ଦରକାର।
ନିହାତି।
ତ ଟ୍ୟାଲେଣ୍ଟ ମାନେ ଏଇ ଲାଇନ୍ରେ ମୁଁ ଫିଲ୍ କରେ ଯେ ଫାର୍ଷ୍ଟ ଆପଣଙ୍କୁ ଗୋଟେ ଭଲ ଆର୍ଟିଷ୍ଟ ହେବାର ଅଛି। ତ ଆର୍ଟିଷ୍ଟ ଯଦି ମୁଁ ଗୋଟେ ଭଲ ହେଇପାରିବି, ଡେଫିନେଟଲି ମୁଁ ଏଠି ରହିବି। ତ ଆର୍ଟିଷ୍ଟ ହେବା ପାଇଁ ମୁଁ ବହୁତ ଫିଲ୍ମ ଦେଖେ, ଲାଇକ୍ ତେଲୁଗୁ ହଉ, ମାଲାୟାଲମ ହଉ, ଇଂଲିଶ ହଲିଉଡ଼ ହଉ କି ଆମ ସାଉଥର ଏବେ ତ ଭଲ ଭଲ ଫିଲ୍ମ ସବୁ ଆସୁଛି, ବେଙ୍ଗଲୀ ଫିଲ୍ମ ବି ବହୁତ ଭଲ ଆସୁଛି, ଦେଖେ, ଫଲୋ କରେ। ଆଉ
ଆଉ ଆମେ ଦେଖିଛୁ, ଯେଉଁମାନେ ଚାହାନ୍ତି ଗୋଟେ ଆକ୍ଟର ହେବା ପାଇଁ, ଯେଉଁମାନଙ୍କ ଇଚ୍ଛା ଥାଏ, ସେମାନେ ତାଙ୍କ ଫ୍ରେଣ୍ଡ ସର୍କଲରେ ପ୍ରଥମେ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅନ୍ତି ଆଉ ସମସ୍ତଙ୍କ ଅଭିନୟ କରନ୍ତି। ଗୋଟେ ତାଙ୍କର ଗୋଟେ ପୁରା ଅଲଗା ପେହଚାନ ଥାଏ, ପୋଜିସନ୍ ଅଲଗା ଥାଏ। ଆପଣ ମଧ୍ୟ ସେମିତି, ଆପଣ କହିଲେ ଆପଣଙ୍କ ହ୍ୟୁଜ୍ ଫ୍ରେଣ୍ଡ ସର୍କଲ୍ ଅଛନ୍ତି। କେବେ ଆପଣଙ୍କୁ ଦେଖି କୁହନ୍ତି ୟାର ଆକ୍ଟିଂ କରିଦିଏ, ଯେମିତି ମୁଁ କିଛି ସମୟ ପୂର୍ବରୁ କହିଲି, ତାର ଡାଇଲଗ୍ଟା କେମିତି ହେବ, ଟିକେ ଆମ ଫ୍ରେଣ୍ଡ ସର୍କଲ୍ ଭିତରେ ଗୋଟେ ହିରୋର ଗୋଟେ ଜଲବା ସେମାନେ ଦେଖିଥାନ୍ତି, ସେମିତି ଅଛି ଆପଣଙ୍କ ଇମେଜ୍?
ଡେଫିନେଟଲି, ମୋର ଫ୍ରେଣ୍ଡ ସର୍କଲରେ କେବେ ମୋତେ ବିଜୟ ଦେବରକୋଣ୍ଡା କୁହନ୍ତି। ମୁଁ ଲୁକ୍ ସବୁବେଳେ ଚେଞ୍ଜ କରେ, ମୁଁ ଗୋଟେ ଲୁକ୍ରେ କେବେ ରହେନି। ମୋତେ ବହୁତ ଇଏ ଲାଗେ, ମୁଁ ଲୁକ୍ ଚେଞ୍ଜ କରୁଥାଏ, ମୋ ଡ୍ରେସିଂ ସେନ୍ସ ସବୁବେଳେ ମୁଁ ଚେଞ୍ଜ କରେ, ଡାଇଲଗ୍ ଡେଲିଭରି, କେତେବେଳେ ଆକ୍ଟିଂ କରୁଥାଏ, ବସିଥାଏ, ଥଟ୍ଟା ମଜା କରନ୍ତି, କିନ୍ତୁ ମୁଁ ତାକୁ ପଜିଟିଭଲି ହିଁ ନିଏ। ଆଜି ଥଟ୍ଟା କରୁଛନ୍ତି, କାଲି ପ୍ରାଉଡଲି କହିବେ।
ଆଚ୍ଛା, ଥଟ୍ଟା ମଜାକୁ ବି ଆପଣ ନିଅନ୍ତି। ତ ଗୋଟେ ପୁରା ବଡ଼ ସ୍ୱପ୍ନ ଅଛି ଆପଣଙ୍କ ଭିତରେ। ତା ଛଡ଼ା ଆଉ କ'ଣ ରୁଚି ଅଛି? ଆକ୍ଟିଂ ଛଡ଼ା ଆଉ ଆପଣଙ୍କ ଇଣ୍ଟରେଷ୍ଟ କେଉଁ ଦିଗରେ?
ମୁଁ ସ୍ପୋର୍ଟସ୍ ପର୍ସନ୍, ତ କ୍ରିକେଟ ଖେଳେ, ବ୍ୟାଡ଼ମିଣ୍ଟନ ଖେଳେ ଆଣ୍ଡ ମେନଲି ମୋତେ କୁକିଂ କରିବାକୁ ବହୁତ ଭଲ ଲାଗେ।
ଆଚ୍ଛା, ଏଇଟା ବି ସଉକ ଅଛି ଆପଣଙ୍କର। ଏଇଟା କ'ଣ ମାମାଙ୍କଠୁ ଶିଖିଛନ୍ତି?
ନା, ମେସ୍ରେ ଥିଲାବେଳେ ଏମିତି ସାଙ୍ଗମାନେ କହନ୍ତି, ଚାଲ ଆଜି ଭୋଜି କରିବା, ତ ମୁଁ ୟୁଟ୍ୟୁବରୁ ହିଁ ଦେଖି ଦେଖି ଶିଖିଥିଲି। ତାପରେ କିନ୍ତୁ ଭଲ ହେଇଗଲା। କୁହନ୍ତି ନା, ମାନେ ଏତେ ରେସିପି ନ ଜାଣିଥିଲେ ବି ହାତରେ ଗୋଟେ ଟେଷ୍ଟ ଥାଏ। ମୁଁ ବିଲିଭ୍ କରେ ମୋ ହାତରେ ଟେଷ୍ଟ ଅଛି, ମୁଁ ଭଲ ରୋଷେଇ କରେ।
ଓକେ ଅଭିଜିତ, ଗୋଟେ ସମୟ ଆସିଥିଲା, କୋଭିଡ଼ର ସମୟ, ଯେଉଁ 2 ବର୍ଷ ସମସ୍ତଙ୍କୁ ଗୋଟେ ସୁଯୋଗ ମିଳିଥିଲା, ଯେଉଁମାନେ କିଛି କରିପାରୁନଥିଲେ ସେ କରିବାର ସୁଯୋଗ ମିଳିଥିଲା ଏବଂ ଆପଣ ମଧ୍ୟ ସେ ତାର ଭରପୁର ଫାଇଦା ଉଠେଇଛନ୍ତି। ସେଇ ତାର ସୁଯୋଗ ନେଇ ଆପଣ ମଧ୍ୟ ଅନେକ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ସେତିକି ବେଳେ କରିଛନ୍ତି ଏବଂ ଏ ଲାଇନ୍ରେ ଆଉ ଟିକେ ଆଗକୁ ବଢ଼ିଛନ୍ତି। ସେ ଟାଇମ୍ଟା କେମିତି ଥିଲା ଆପଣଙ୍କର, ସେଇ 2 ବର୍ଷ ଯେଉଁ ଗ୍ୟାପ୍, ସେତେବେଳେ ଅଫିସ୍ ବନ୍ଦ, ୱାର୍କ ଫ୍ରମ୍ ହୋମ୍, ତା ଭିତରେ ସମୟ ବି ଢେର ମିଳୁଥିଲା, କେମିତି ତାକୁ ଉପଯୋଗ କରିଛନ୍ତି? ଆକ୍ଟିଂକୁ ଜାଣିବା ପାଇଁ, ଅଭିନୟକୁ ଜାଣିବା ପାଇଁ, ତାକୁ ତା ଭିତରେ ଆଉ ଟିକେ ପଶିବା ପାଇଁ କେତେ ସୁଯୋଗ ମିଳିଥିଲା, ସେ ସୁଯୋଗର କେତେ ଭରପୁର ଉପଯୋଗ କରିଛନ୍ତି ଆପଣ?
ସେ ଟାଇମ୍ଟା ଆକ୍ଚୁଆଲି ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା, କଜ୍ ଗୋଟେ ନୂଆ ପିଲା ହିସାବରେ ଲୋକଙ୍କୁ ଚିହ୍ନା କରି, ସାର୍ କାମ ଦିଅନ୍ତୁ, ସାର୍ ମୋ ପାଖରେ ଅଛି, ଅଡ଼ିସନ୍ ଦିଏ। ଆଉ ଏମିତି ନାହିଁ କି କିଏ ଆସନ୍ତି, ବାପା ମୋତେ ପଇସା ଦିଅ ହିରୋ ହେଇଯିବି, ମୁଁ ସେଇଟା ଟୋଟାଲି ପ୍ରିଫର୍ କରେନି। ଆଉ ରିଲ୍ସ ଭିଡ଼ିଓରୁ ଫଲୋଅର୍ସ ଅଧିକ ଅଛି, ମୁଁ ହିରୋ ହେଇଯିବି, ମୁଁ ଏଇଟା ପ୍ରିଫର୍ କରେନି। ତ ଗୋଟେ ନିଜେ କାମ ଖୋଜିକି କଲା ବେଳକୁ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ହଁ, it's a part of life, but ଯେତେ ବି ମୁଁ ଷ୍ଟ୍ରଗଲ୍ କରେ, ସେତେ ମୋ ଭିତରେ ଜିଦ୍ଦି ବଢ଼ିଯାଏ। ମୁଁ ଏତିକି ଷ୍ଟ୍ରଗଲ୍ କରିଛି ମାନେ ୟାକୁ ଛାଡ଼ିବିନି, ମୋତେ ପହଞ୍ଚିବାର ଅଛି।
ଗୋଟେ କାମ ଆପଣଙ୍କୁ ମିଳିଲେ, ଗୋଟେ ଯେତେବେଳେ ଆପଣଙ୍କୁ ମ୍ୟୁଜିକ୍ ଭିଡ଼ିଓ ମିଳୁଛି, ସେ କାମ ଉପରେ ଆପଣଙ୍କର କେତେ ଫୋକସ୍ ଥାଏ, କେତେ ତା ଉପରେ ମେହନତ କରନ୍ତି ଆପଣ?
କାମ, ଆକ୍ଟିଂ ଲାଇନ୍ ପ୍ରତି ମୁଁ ବହୁତ ଡେଡିକେଟେଡ୍ ଥାଏ। ସୁଟିଂ କଲ୍ ଟାଇମ୍ ଥାଏ ସକାଳ 5, ମୁଁ ଶୋଇ ନଥାଏ ରାତିରେ, ମାନେ ଏତେ ହାଇପର ଥାଏ ମୁଁ।
ଥାନ୍ତି, ଆଜ୍ଞା।
ଏକ୍ସାଇଟେଡ୍ ଥାଏ ମୁଁ, ତ ବହୁତ ଏକ୍ସାଇଟେଡ୍ ଥାଏ ଆଉ କାମକୁ ନେଇ ମୁଁ ସବୁବେଳେ ଏନର୍ଜେଟିକ୍। ସେ ମ୍ୟୁଜିକ୍ ଆଲବମ୍ସରେ କ'ଣ ହୁଏ, ଦିନ ସାରା ରାତି ସାରା, ଦିନ ଦିନ ମୋର 24 ଘଣ୍ଟା 26 ଘଣ୍ଟା କଣ୍ଟିନ୍ୟୁଅସ୍ ସୁଟିଂ ଚାଲିଥାଏ। ମୁଁ ସେମିତି ଠିଆ ହେଇଥାଏ, ଦେଖୁଥାଏ କିଏ କ'ଣ କରୁଛି, ସିନିୟର ଆକ୍ଟର ହଉ, ଆକ୍ଟ୍ରେସ୍ ହୁଅନ୍ତୁ, ସମସ୍ତଙ୍କୁ ଦେଖେ, ଫଲୋ।
ଅଭିଜିତ କହୁଥିଲେ ସ୍ୱପ୍ନ, ବଡ଼ ସ୍ୱପ୍ନ, ତା ପାଇଁ ମଧ୍ୟ ଭିତରେ ମଧ୍ୟ ଯେଉଁ ଇଚ୍ଛା ଶକ୍ତି ରହିଛି, ସେଥିପାଇଁ ଆପଣ ଏଠିକି ଟାଣି ହେଇ ଆସିଛନ୍ତି। କିନ୍ତୁ କିଛି ପରିବର୍ତ୍ତନ କଥା ମଧ୍ୟ ଆପଣ ଅନୁଭବ କରିଛନ୍ତି। ସେ ପରିବର୍ତ୍ତନ ଭିତରେ ଷ୍ଟୋରି ଗୋଟେ କଥା କହୁଛନ୍ତି, କିନ୍ତୁ ବଜେଟ୍ ତ ଅଲଗା କଥା। ଦର୍ଶକଙ୍କୁ ହଲ୍କୁ ଟାଣିବା ପାଇଁ ଆପଣ କ'ଣ ଦେଖନ୍ତି, ଆଉ କ'ଣ କରିବା ଦରକାର?
ଫାର୍ଷ୍ଟ ଅଫ୍ ଅଲ୍, ଫିଲ୍ମ ଖାଲି ଷ୍ଟୋରିକୁ ନେଇକି ହୁଏନି, ସେଥିରେ ଆର୍ଟିଷ୍ଟର ଅବଦାନ ଥାଏ, ଟେକ୍ନିସିଆନ୍ ଆଣ୍ଡ ଲାଇଟିଂ ହଉ, କ୍ୟାମେରା ହଉ, କ୍ୱାଲିଟି ମ୍ୟାଟର କରେ। ତ ଆମେ ଯଦି ମାର୍କେଟିଂ ଉପରେ ବେଶୀ ଧ୍ୟାନ ଦେବା, ସେଇ ଲେବୁଲରେ ଯଦି ବନେଇକି ମାର୍କେଟିଂ ଉପରେ ଧ୍ୟାନ ଦେବା, ଡେଫିନେଟଲି ଟାଣି ହେଇକି ଆସିବେ।
ନାଇଁ, କିନ୍ତୁ ଆ ଭିତରେ ବହୁତ ଫିଲ୍ମ ଆସିଲାଣି, ଲୋକ ଯାଇନାହାନ୍ତି। ଆପଣ ଦେଖିବେ ଯଦି ଫିଲ୍ମ ଆସୁଛି, କିନ୍ତୁ ଆପଣ ଯେମିତି କେଜିଏଫ୍ କଥା କହୁଛନ୍ତି, ଆର୍ ଆର୍ କଥା କହୁଛନ୍ତି, ଲୋକ ଅନେଇ ବସୁଛନ୍ତି। ପୁଷ୍ପା ଆସିଲା, ଲୋକ ଗଲେ। ତ ଆପଣଙ୍କୁ ଲାଗୁନି କି ଆଉ ଟିକେ ଗ୍ରୋ ହେବା ଦରକାର? ଯେଉଁ ୱାନ୍ ଟୁ ୱାନ୍ କପି କରାଯାଉଛି, ଯେଉଁଭଳି ଭାବେ କପି କରାଯାଉଛି, ତାକୁ ଟିକେ ଲୋକମାନେ ଆଉ ଦେଖିବାକୁ ଚାହୁଁନାହାନ୍ତି।
ଡେଫିନେଟଲି କପି ଆଉ କେହି ଦେଖିବାକୁ ଚାହୁଁନାହାନ୍ତି। ତ କିଛି ଲୋକ କପି କରୁଛନ୍ତି, that is okay, but କିଛି ଲୋକ ଅଛନ୍ତି ଯେଉଁମାନେ ବହୁତ ଚେଷ୍ଟା କରୁଛନ୍ତି ଆଗକୁ ବଢ଼ିବା ପାଇଁ। ଆଉ ସଡନଲି ତ ଏଇନେ ଯେଉଁ ଷ୍ଟେଟ୍ରେ ଅଛନ୍ତି ଆମେ, ସଡନଲି ତ ଜଣେ 5 କୋଟି 10 କୋଟି ଖର୍ଚ୍ଚ କରିପାରିବନି ଗୋଟେ ଫିଲ୍ମରେ। ତ ଧୀରେ ଧୀରେ ସେଇଟା ଆମେ ବଢ଼ୁଛୁ। କିନ୍ତୁ ମୁଁ କହିବି ଷ୍ଟିଲ୍ ଆମର
ଆପଣ ଯଦି ଆସିଲା ସେମିତି ଆପଣ ଷ୍ଟୋରିକୁ ଧ୍ୟାନ ଦେବେ କି? ଯଦିଓ ଆପଣଙ୍କ ପାଇଁ ଗୋଟେ ପ୍ରଥମ କାମ ହେଲା କେମିତି ଆପଣ ଫିଲ୍ମରେ ଏଣ୍ଟ୍ରି କରିବେ, କିନ୍ତୁ ତାପରେ ମଧ୍ୟ ସମସ୍ତଙ୍କର ଗୋଟେ ଲକ୍ଷ୍ମଣ ରେଖା ଥାଏ। ଆପଣ ମଧ୍ୟ ସେମିତି ଚିନ୍ତା କରିଛନ୍ତି କି କେଉଁଟା କାଇଣ୍ଡର ଫିଲ୍ମ କରିବେ, ସବୁ ଫିଲ୍ମ ଆକ୍ସେପ୍ଟ କରିବେନି, ଏମିତି ଭାବନ୍ତି? କ୍ୱାଲିଟି ଫିଲ୍ମ କରିବାର ଇଚ୍ଛା ଅଛି କି ଆପଣଙ୍କର?
ମୁଁ ଫାର୍ଷ୍ଟ ଷ୍ଟୋରି ପଚାରେ କ'ଣ ଷ୍ଟୋରି ଅଛି, କଣ୍ଟେଣ୍ଟ କ'ଣ। ଇଭେନ୍ ଏବେ ବି ଯେଉଁ ଫିଲ୍ମ କରୁଛି, ଗୋଟେ ପୁରା ନୂଆ ଷ୍ଟୋରି, ମୁଁ ନିଜେ ଷ୍ଟୋରି ଡିସ୍କସନ୍ରେ ବସେ ଯାଇକି। ତ ଏଇଟା ଗୋଟେ କମ୍ପ୍ଲିଟଲି ନୂଆ ଷ୍ଟୋରି ହେଉଛି, ତ ଆଗ ମୁଁ ଦେଖିବି ଷ୍ଟୋରି କ'ଣ। ଯଦି କିଛି ନୂଆ ହେଉଛି, ଇନୋଭେଟିଭ୍ ହେଉଛି, definitely I will go for that, but
କିନ୍ତୁ ଜଣେ ନୂଆ ପିଲା ପାଇଁ କ'ଣ ଏତେ ଅପସନ୍ ଥାଏ? ଯିଏ ଆପଣ ଯଦି ଆସିଗଲେଣି ମାର୍କେଟରେ, ଆପଣଙ୍କ ନାଁ ହେଇଗଲେଣି, ତାପରେ ଆପଣଙ୍କ ପାଇଁ ଗୋଟେ ଚଏସ୍ ଅଛି, ମୁଁ କରିବି କରିବିନି, ଆପଣଙ୍କ ଡିମାଣ୍ଡ ଥିବ। କିନ୍ତୁ ଯିଏ ନୂଆ ପିଲା, ଯାହାକୁ ଚିହ୍ନିନାହାନ୍ତି ଲୋକ, ତାର ତ ପ୍ରଥମ ହେଲା କି କେମିତି ଫିଲ୍ମ କରିବି, ଯାହା ବି ଆସୁ ଆକ୍ସେପ୍ଟ କରି କରିବି, ନା ଆପଣ ସେଇଥିରେ ବିଶ୍ୱାସ କରନ୍ତିନି?
ମୁଁ ବିଶ୍ୱାସ କରେନି। ମୋତେ ଅଲରେଡ଼ି ଅଫର୍ ମିଳିଛି, ବଟ୍ କପି କଣ୍ଟେଣ୍ଟ ହଉ କି ଛୋଟ କଣ୍ଟେଣ୍ଟ ହଉ, ଭଲ ଲାଗେନି, କି ନ୍ୟୁଡ଼ିଟି ହଉ, ଏଇଗୁଡ଼ା ମୋତେ ବି ଅଫର୍ ମିଳିଛି, କିନ୍ତୁ ମୁଁ କେବେ ଆକ୍ସେପ୍ଟ କରିନି। ଅପେକ୍ଷା କରିଥିଲି ଗୋଟେ ଭଲ ଜିନିଷ ମିଳିଲେ ମୁଁ କରିବି, ମିଳିଛି। ତେଣୁ ମୋତେ ଏଇଥିରେ 5 ମିନିଟ୍ର କ୍ୟାରେକ୍ଟର ମିଳିଲେ ବି ମୁଁ ସେଟାକୁ ଫୁଟେଇବା ପାଇଁ ଟ୍ରାଏ କରିବି।
ଓକେ ଅଭିଜିତ, ଆମେ ଯେମିତି ଦେଖୁଛେ ହିନ୍ଦୀ ଫିଲ୍ମ ହଉ, ବଲିଉଡ଼ ଫିଲ୍ମ ହଉ କିମ୍ବା ତେଲୁଗୁ ଫିଲ୍ମ ହଉ, ଏ ଫିଲ୍ମ ଆସିବାର ପୂର୍ବରୁ, ଅର୍ଥାତ୍ 10 ଦିନ ପୂର୍ବରୁ ଆଡ଼ଭାନ୍ସ ବୁକିଂ ହେଇଯାଉଛି, ପୁରା ହଲ୍ ଫୁଲ୍ ହେଇଯାଉଛି। ସେମିତି ଓଡ଼ିଆ ଫିଲ୍ମ କ୍ଷେତ୍ରରେ କେବେ ହେବ?
ଡେଫିନେଟଲି ହେବ। ଏବେ ନହେଲେ ବି 2 ବର୍ଷ 3 ବର୍ଷ ଭିତରେ ହେବ। ଆମ ଇଣ୍ଡଷ୍ଟ୍ରି ସିଓର ଆଗକୁ ଯିବ ଆଉ ଲୋକମାନେ ଦେଖିବେ।
ଏଠି କେମିତି ଦେଖନ୍ତି ଆମ ଇଣ୍ଡଷ୍ଟ୍ରିରେ କ୍ୟାରିୟର କରିବା, ଗୋଟେ ନୂଆ ପିଲା ଆସି ଏଠି ଷ୍ଟିକ୍ କରି ରହିବା, କ୍ୟାରିୟର କରିବା, କେମିତି ଦେଖନ୍ତି?
ହଁ, ଏ ଲାଇନ୍ରେ ଆକ୍ଚୁଆଲି ଆମର
ଖାସ କରି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କଥା ମୁଁ କହୁଛି।
ଆକ୍ଚୁଆଲି ଆମ ଇଣ୍ଡଷ୍ଟ୍ରିରେ ଡାଉନ୍ ହେବାର ଗୋଟେ ରିଜନ୍ ହେଲା ଇଗୋ। ଇଗୋ ନେଚର ରହୁଛି, କିଛିଟା ଲୋ ମେଣ୍ଟାଲିଟି ରହୁଛି, ଯେଉଁଥିପାଇଁ ନୂଆ ପିଲା ଚାନ୍ସ ପାଇପାରୁନାହାନ୍ତି। କିନ୍ତୁ ଏବେ ସେଗୁଡ଼ା ଚେଞ୍ଜ ହେଇଗଲାଣି, ଏବେ ସେ ସବୁ ନାହିଁ। ଇଭେନ୍ ମୋ ଏକ୍ସପିରିଏନ୍ସ କହୁଛି, ନୂଆ ପିଲା ହିସାବରେ ମୁଁ ଷ୍ଟ୍ରଗଲ୍ କରି କାମ ଖୋଜିଛି ଆଉ ପାଇଛି। ତ ପିଲା ସେମିତି ଖୋଜିକି ପାଉଛନ୍ତି, ଏବେ ପ୍ଲାଟଫର୍ମ ହେଇଗଲାଣି।
ମାନେ ଚାନ୍ସ ମିଳୁଛି, ପ୍ଲାଟଫର୍ମ ମିଳୁଛି, କିନ୍ତୁ ନିଜକୁ ଆଉ ଟିକେ ଇମ୍ପ୍ରୁଭ୍ କରିବା ଦରକାର, ନିଜକୁ ପ୍ରୁଭ୍ କରିବା ଦରକାର। ସୋସିଆଲ ମିଡ଼ିଆ ଆଜିକାଲି ବହୁତ ଉପରେ, ମାନେ ସମସ୍ତଙ୍କୁ ଦେଖନ୍ତୁ, ନିଜେ ଆଗ ପରିଚିତ ହେବା ପାଇଁ ତାଙ୍କର ଗୋଟେ ବଡ଼ ମାଧ୍ୟମ ହେଉଛି ସୋସିଆଲ ମିଡ଼ିଆ। ଆପଣ କେତେ ଆକ୍ଟିଭ୍ ଅଛନ୍ତି ଆଉ କ'ଣ ସବୁ ଲୋକଙ୍କର ରିଆକ୍ସନ୍ ପାଆନ୍ତି? ମେମୋରେବଲ୍ କିଛି ସେମିତି ରିଆକ୍ସନ୍ ରହିଛି କି ଯାହା ଆପଣ ଭୁଲି ପାରିବେନି?
ସୋସିଆଲ ମିଡ଼ିଆ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଆକ୍ଚୁଆଲି ନିଜର ଫେମ୍ ବନେଇବା ପାଇଁ।
ଆପଣ ଯେମିତି କହିଲେ ଟିକଟକ୍ ହିଁ ଗୋଟେ ଆପଣଙ୍କୁ ଚାନ୍ସ ଦେଇଥିଲା।
ଆକ୍ଚୁଆଲି ଟିକଟକ୍ ମୁଁ କରୁଥିଲି ସେତେବେଳେ ଅଫିସରୁ ଆସେ, ଫ୍ରଷ୍ଟ୍ରେସନରେ ଥାଏ, ତ ଟାଇମ୍ ପାସ୍ ପାଇଁ କରୁଥିଲି। କିନ୍ତୁ ଏଇ ଜିନିଷଟାର ଏବେ ନେଗେଟିଭ୍ ୟୁଜ୍ ହେଉଛି। ରିଲ୍ସ ଯାହା ବି ହଉ, ତାର ନେଗେଟିଭ୍ ୟୁଜ୍ ହେଉଛି। ରିଲ୍ସକୁ ଲୋକ ଭାବି ଦେଉଛନ୍ତି ଗୋଟେ ପ୍ଲାଟଫର୍ମ, ନିଜକୁ ଆକ୍ଟର ଭାବୁଛନ୍ତି। ଓକେ, ତମେ ଏଣ୍ଟରଟେନିଂ ପାଇଁ କରୁଛ, it is okay, but ତାକୁ ନେଇକି ଯେତେବେଳେ କିଛି ଲୋକ କହୁଛନ୍ତି ୟାର ଫ୍ୟାନ୍ ଫଲୋଇଂ ଅଧିକ ଅଛି, ୟାକୁ ନେଇକି ମୁଁ ହିରୋ କରିଦେବି, ସେ ଆସିକି ପରଦା ଆଗରେ ଠିଆ ହେଲା ବେଳକୁ ଫ୍ଲାଟ୍, ବଟ୍ ତାର ଫ୍ୟାନ୍ ଫଲୋଇଂ ଅଧିକ, ଗୀତ ମିଲିୟନ୍ସ ପଳାଉଛି, ତା ଭ୍ୟୁଜ୍ ପଳାଉଛି, ତେଣୁ ସେ ହିରୋ। ତ ଏଇ ଜିନିଷଟା ମୁଁ କିଛି ମାତ୍ରାରେ ସପୋର୍ଟ କରିବିନି।
କିନ୍ତୁ ଅଭିଜିତ, ଟିକଟକ୍ କରିବା, ମୋବାଇଲ ଆଗରେ ଟିକଟକ୍ କରିବା, ରିଲ୍ସ କରିବା ଏବଂ କ୍ୟାମେରା ଆଗରେ ଫିଲ୍ମ କରିବା, ଆ ଭିତରେ ବହୁତ ବଡ଼ ଫରକ ଦେଖୁନାହାନ୍ତି?
ଆକାଶ ପାତାଳ ଫରକ, ସମସ୍ତେ କରିପାରିବେନି। ଇଭେନ୍ ମ୍ୟୁଜିକ୍ ଆଲବମଟାରେ ବଞ୍ଚିଯାଆନ୍ତି ପିଲାମାନେ, କାରଣ ଓନ୍ଲି ତମକୁ ଏକ୍ସପ୍ରେସନ୍ କରିବାର ଅଛି। ଆଜିକା ଡେଟ୍ରେ ବି ମ୍ୟୁଜିକ୍ ଆଲବମ୍ କରୁଛନ୍ତି, ଡ୍ରାମା ବହୁତ କମ୍ ଲୋକ କରୁଛନ୍ତି। ସ୍ଲୋ ମୋସନରେ ଚଲେଇ ଦିଅ, ଭିଡ଼ିଓ ହେଇଯାଉଛି ମ୍ୟୁଜିକ୍ ଆଲବମ୍ସ। ତ ଏଇ ଜିନିଷଟା ବି ଧୀରେ ଧୀରେ ଚେଞ୍ଜ ହେଉଛି। କିନ୍ତୁ ଫିଲ୍ମ ଲାଇନ୍ ଯେଉଁଟା, ସେଥିରେ ପିଓର ଆର୍ଟିଷ୍ଟିକ୍ ନେଚର ଦରକାର ତମର, ସେଥିରେ ଟ୍ୟାଲେଣ୍ଟ ଦରକାର। ତ ଫିଲ୍ମ ଲାଇନ୍ଟାରେ ସବୁ ଷ୍ଟିକ୍ କରିପାରୁନାହାନ୍ତି।
ଫିଟନେସ୍ କେତେ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଲାଗୁଛି, ଗୁରୁତ୍ୱ କେତେ ରଖେ?
ଫିଟନେସ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି। ମୁଁ ସବୁବେଳେ ଏକ୍ସରସାଇଜ କରେ, ଜିମ୍ ଯାଏ, ତ ମୁଁ ଫିଟନେସ୍ ଉପରେ ବହୁତ କନସିୟସ୍। ତ ମୁଁ ଟ୍ରାନ୍ସଫର୍ମେସନ୍ ସବୁବେଳେ କରିଥାଏ, କେତେବେଳେ ୱେଟ୍ ଲସ୍ କରେ, କେତେବେଳେ ସିକ୍ସ ପ୍ୟାକ୍ ଆବ୍ସ ଆଣେ, କେତେବେଳେ ବଲ୍କିଂ ହେଇଯାଏ। ତ ଫିଟନେସ୍ ବହୁତ ମ୍ୟାଟର କରେ ମୋ ପାଇଁ।
ମାନେ କିଛି ନା କିଛି ନିଜ ଉପରେ ଏକ୍ସପେରିମେଣ୍ଟ କରୁଥାନ୍ତି। ଆପଣ କହିଲେ ଲୁକ୍ସକୁ ନେଇ ସବୁବେଳେ ଚେଞ୍ଜ କରୁଥାନ୍ତି, କିନ୍ତୁ ଫିଟନେସ୍ କହିଲେ ଆମେ କ'ଣ ଖାଲି ଏକ୍ସରସାଇଜ କରିବା, ଡାଏଟ୍ ଉପରେ ମଧ୍ୟ ଗୋଟେ କଣ୍ଟ୍ରୋଲ ଆସିବା ଦରକାର। ଆଜିର ଜେନେରେସନକୁ କେମିତି ଦେଖନ୍ତି, ନିଜ ଫିଟନେସ୍, ନିଜ ଲୁକ୍, ନିଜ ଡାଏଟ୍କୁ ନେଇ ସେମାନେ କେତେ ଗୁରୁତ୍ୱ ଦିଅନ୍ତି?
ଅଧା ଲୋକ ତ ମେଣ୍ଟେନ୍ କରନ୍ତିନି, ଅଧା ଖଣ୍ଡେ ମ୍ୟାକ୍ସିମମ୍ ଲୋକ ଫାଷ୍ଟଫୁଡ଼୍ ଏକ୍ସେଟ୍ରା ଏକ୍ସେଟ୍ରା ସବୁ ଖାଇଦିଅନ୍ତି। କିନ୍ତୁ ଫିଟନେସ୍ ଯେଉଁମାନେ ଫିଜିକ୍ ମେଣ୍ଟେନ୍ କରନ୍ତି, ମୁଁ କହିବି 30% ହେଲା ଜିମିଂ, ଏକ୍ସରସାଇଜ୍, ଆଉ 70% ଡିପେଣ୍ଡ କରେ ଡାଏଟ୍ ଉପରେ। ଆପଣ ପର୍ ଡେ କେତେ କ୍ୟାଲୋରି ନେଉଛନ୍ତି, କାର୍ବସ୍ କେତେ ନେଉଛନ୍ତି, କେତେ ଏନର୍ଜି କନଜ୍ୟୁମ୍ କରୁଛନ୍ତି, ସବୁ ସେ ମାପଚୁପ ରଖିବା କଥା।
ନିଜ ମାମାଙ୍କ ବିଷୟ ଟିକେ କୁହନ୍ତୁ, କେତେ ମାନେ ପୁଅ ଇଆଡ଼େ କହୁଥିବ ମୁଁ ଡାଏଟ୍ରେ ଅଛି, ଖାଇବିନି, ଇଆଡ଼େ ମାମା କହୁଥିବେ ପତଳା ହେଇଗଲୁଣି, ଆପଣଙ୍କ ଫିଗରକୁ ଦେଖି ଖାଇବାକୁ ଜବରଦସ୍ତି ଦେଉଥିବେ। ତ ମାଆଙ୍କ ସହିତ ଆପଣଙ୍କ ରିଲେସନ୍, ଆପଣଙ୍କ ବଣ୍ଡିଙ୍ଗ କ'ଣ କୁହନ୍ତୁ?
ମୁଁ ସବୁବେଳେ ଜିମ୍ରୁ ଆସିବି, ମା ମୁଁ ଭାତ ଗୋଟେ ଏତିକି ଖାଇବି, ରୁଟି ଗୋଟେ ଖାଇବି, ଆଉ କିଛି ଖାଇବିନି, ମୁଁ ସିଝା ପରିବା ଖାଇବି।
କାରଣ ମୁଁ ହିରୋ ହେବି ଆଗକୁ।
ହଁ, ହିରୋ ହେବି, ମୋ ଲୁକ୍ସ ଖରାପ ହେଇଯିବ, ପେଟ ବାହାରିବ। ଖାଉନୁ କାହିଁକି? ନ ଖାଇଲେ ତୁ ମାନେ ଏଇ ସାଇଜ୍ ହେଲେ ମାନେ ତାକୁ ଦରକାର ଗୋଟେ ମୋଟା କଟା ହଟା ପିଲା ହେଇଥିବ, ହିରୋ ତାକୁ ପସନ୍ଦ।
ଆଚ୍ଛା, ମା ବାପାଙ୍କ ସବୁବେଳେ ସବୁ କ୍ଷେତ୍ରରେ ସପୋର୍ଟ ମିଳି ଆସିଛି, ପ୍ଲାଟଫର୍ମ ବି ବହୁତ ଏବେ ଅଛି। ମାନେ ଆପଣଙ୍କ ଆଜିର ଜେନେରେସନ୍ ଦେଖିବେ, ତାଙ୍କୁ ଅନେକ ପ୍ଲାଟଫର୍ମ, ଅନେକ ମାଧ୍ୟମ ଅଛି ନିଜକୁ ସାମ୍ନାକୁ ଆଣିବା ପାଇଁ। କିନ୍ତୁ ଅଭିଜିତ, ଗୋଟେ ସମସ୍ତେ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ସବୁ କିଛି କରିଦେବେ, ମାନେ ବହୁତ ଫାଷ୍ଟ, ମାନେ ଫାଷ୍ଟ ଫୁଡ୍, ସବୁ କିଛି ଫାଷ୍ଟ ହେବ। କିନ୍ତୁ ଆପଣଙ୍କୁ ଲାଗେ କି ଗୋଟେ ଧୈର୍ଯ୍ୟର ଆବଶ୍ୟକତା ଅଛି? ଯଦି ସକ୍ସେସ୍ ହେବେ, ସଫଳ ହେବେ, ଧୈର୍ଯ୍ୟର ସହିତ ନିଜ ଉପରେ ମଧ୍ୟ କାମ କରିବା ଦରକାର, ଏଇ ମେଣ୍ଟାଲିଟି ରହିବା ଦରକାର।
ନିଜ ଭିତରେ କ୍ରୋଧ, ଜିଦି ଆଉ ପେସେନ୍ସ, ଏଇ ତିନିଟା ପାଳି ଶିଖିଲେ ହିଁ ଆଗକୁ ମଣିଷ ବଢ଼େ। ତ ଯିଏ ପେସେନ୍ସ ରଖିପାରିବନି, ସେ ତ କେବେ ସାଙ୍ଗେ ସାଙ୍ଗେ ତ କେହି କେବେ, ଯେତେ ଜଲ୍ଦି ଉଠିବ ସେତେ ଜଲ୍ଦି ଖସିବ। ପେସେନ୍ସ ନିହାତି ଦରକାର। ଇଭେନ୍ ମୁଁ ନେନା ପ୍ରୋଜେକ୍ଟ ବିଷୟରେ ବି ଟିକେ କହିବି। ସେ ପ୍ରୋଜେକ୍ଟ ସୁଟିଂ ଟାଇମ୍ରେ ଆମେ କୋରାପୁଟ ଯାଇକି 2 ଦିନ ସୁଟ୍ କରିଥିଲୁ, ଏଠି ତାପରେ ଗୋଟେ ଦିନ ସୁଟ୍ କରିଥିଲୁ, ପୁଣି ପ୍ୟାଚ୍ ସୁଟ୍ ଆଉ 2 ଦିନ ହେଇଥିଲା। ସେ ଗୋଟେ ଲଙ୍ଗ ପ୍ରୋସେସ୍ ହେଇଥିଲା। ତ ସେଇ ଭିତରେ କ୍ରିଉ ମାନଙ୍କ ଭିତରେ ବି ଡିଷ୍ଟର୍ବାନ୍ସ ଆସିଥିଲା। ତ ପୁଣି ଆମେ ମିଳିମିଶି, ଯେହେତୁ ଗୋଟେ ଆମେ ଫ୍ୟାମିଲି, ମିଳିମିଶି କାମ କରିକି ତାକୁ କମ୍ପ୍ଲିଟ୍ କରିଛୁ। କାହାର ଖଣ୍ଡିଆ ହେଇଛି, କ'ଣ ହେଇଛି, ତ ପେସେନ୍ସ ସବୁ ଜାଗାରେ ନିହାତି ଦରକାର।
ମ୍ୟୁଜିକ୍ ଭିଡ଼ିଓର ବହୁତ ଡିମାଣ୍ଡ ଏବେ ବଢ଼ିଛି। ଆପଣ ଦେଖିବେ ଧୀରେ ଧୀରେ ଲୋକଙ୍କର ଇଣ୍ଟରେଷ୍ଟ ବଢ଼ୁଛି, ସର୍ଚ୍ଚ କରୁଛନ୍ତି, ନୂଆ ନୂଆ ଟ୍ୟାଲେଣ୍ଟ ମଧ୍ୟ ଆସୁଛନ୍ତି। କିନ୍ତୁ କ'ଣ ଗୋଟେ ମୋରାଲିଟି ରହିବା ଦରକାର। ବହୁତ ମ୍ୟୁଜିକ୍ ଭିଡ଼ିଓ ଅଛି, ଯିଏ ପାରେ ସେ କରୁଛନ୍ତି, କିନ୍ତୁ ଆପଣଙ୍କୁ ଲାଗୁଛି ଆମକୁ ଗୋଟେ ଭଲ ମ୍ୟୁଜିକ୍ ଭିଡ଼ିଓ କରିବା ଦରକାର, ଯାହା ଦେବେ ଲୋକଙ୍କ ଅଡ଼ିଏନ୍ସକୁ ପ୍ରେଜେଣ୍ଟ କରୁଛନ୍ତି, ସବୁ ବିଷୟରେ ଗୋଟେ ବାର୍ତ୍ତା ରହିବା ଦରକାର ଆଉ ଭଲ ହେବା ଦରକାର, ଭଲଗାରିଟିରୁ ବାହାରି ଆସିବା ଦରକାର?
ମ୍ୟୁଜିକ୍ ଭିଡ଼ିଓ ଆକ୍ଚୁଆଲି ଫିଲ୍ମର ବି ଗୋଟେ ସଙ୍ଗକୁ ନିଅନ୍ତୁ, ସଙ୍ଗରେ ଆକ୍ଚୁଆଲି ଫୁଲ୍ ଷ୍ଟୋରି ଦେଖାଯାଏନି, ସେ କିଛି ପାର୍ଟ ହିଁ ଦେଖାନ୍ତି। ବଟ୍ ଆମେ ଏବେ ଗୋଟେ ନେକ୍ସଟ ଲେଭେଲକୁ ଗଲେଣି, ଯୋଉଠି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଭିତରେ ସବୁ କିଛି ଦେଖାଯାଉଛି ଆଉ ଗୋଟେ କମ୍ପ୍ଲିଟ୍ ଷ୍ଟୋରି ଦେଖିଲା ପରି ଲାଗୁଛି।
ସବୁ କିଛି କହିଦଉଛି।
ତ କିଛି ଲୋକ ତାକୁ ପଜିଟିଭଲି ନେଉଛନ୍ତି, କିଏ ଡ୍ୟାନ୍ସ କରିକି ଭଲ ତାକୁ ଦେଖାଉଛି, ତ କିଏ କମ୍ପ୍ଲିଟ୍ ଡ୍ରାମା ଦେଖାଉଛି। ଯେଉଁମାନେ ଠିକ୍ ଅଛି, ଯେଉଁମାନେ ଚଲାବୁଲା ଦେଖେଇ ଦେଉଛନ୍ତି, it's okay, but କିଛି ଲୋକ ତ ପଜିଟିଭଲି ବହୁତ ଟ୍ରାଏ କରୁଛନ୍ତି।
ଓକେ, ଅଭିଜିତ, ସିରିଏଲ ଏବେ ଅନେକ ସିରିଏଲ ଚାଲିଛି, ଅନେକ ସିରିଏଲରେ ମଧ୍ୟ ଅନେକ କଳାକାର ନୂଆ ନୂଆ ଯେଉଁମାନେ ଆସୁଛନ୍ତି, ସେମାନେ ପ୍ରାୟତଃ ସିରିଏଲରେ ହିଁ ପଶି ଯାଉଛନ୍ତି। ଆପଣଙ୍କୁ କେବେ ଅଫର୍ ଆସିନି?
ସିରିଆଲରେ ଆକ୍ଚୁଆଲି ବହୁତ ଜଲ୍ଦି ଫେମ୍ ମିଳିଯାଏ। ଗାଁ ଗାଁରେ ସମସ୍ତେ ସିରିଆଲ ଦେଖନ୍ତି, ତ ବହୁତ ଜଲ୍ଦି ଆପଣଙ୍କର ଫ୍ୟାନ୍ ଫଲୋଇଂ ବଢ଼ିଯାଆନ୍ତି। ତ ମୋତେ ବି 3-4 ଥର ଅଫର୍ ଆସିଛି, ତ କିନ୍ତୁ ମୁଁ ପ୍ରିଫର୍ କରିନି। ଡାଇରେକ୍ଟ ତ ମନା କରିହେବନି, ଯେହେତୁ ନୂଆ ନୂଆ କାମ ଖୋଜୁଛି। ପ୍ରିଫର୍ କରେନି ଏଇଥିପାଇଁ, କାରଣ ମୁଁ ସବୁବେଳେ ଫିଲ୍ମ ହିଁ କରିବାକୁ ଚାହିଁଛି ଛୋଟବେଳୁ, ମୁଁ ଯେବେଠୁ ବି ଏଇ ଲାଇନକୁ ଆସିଛି।
ମାନେ ଲୋକ ଯଦି ଦେଖିବେ ଆପଣଙ୍କ ଫିଲ୍ମ ପରଦାରେ, ବଡ଼ ପରଦାରେ ଦେଖିବେ, ଆଉ ଆପଣ ଏଇ ଯୋଉ ଲଙ୍ଗ ଜର୍ଣ୍ଣିରେ ସାମିଲ ହେବାକୁ ଚାହୁଁନାହାନ୍ତି?
ବଡ଼ ପରଦାରେ ହିଁ ନା, ମୁଁ ମ୍ୟୁଜିକ୍ ଆଲବମ୍ସ ଏବେ ସିଲେକ୍ଟିଭଲି ଚୁଜ୍ କରୁଛି, କଜ୍ ଫିଲ୍ମରେ ମୋର ଗୋଟେ ଅଲଗା ଲୁକ୍ସ ଅଛି, ତ ସେ ଲୁକ୍ସଟାକୁ ମୁଁ ଲୁଚେଇକି ରଖିବାକୁ ଚାହୁଁଛି। ତ ଏଇ ଭିତରେ ବି ମୋତେ କାମ ମିଳୁଛି, କିନ୍ତୁ ମୁଁ ସିଲେକ୍ଟିଭଲି କରିବାକୁ
ଓକେ, ମୁଁ ପଚାରିବାକୁ ଚାହିଁବି, ପାରିଶ୍ରମିକ କେମିତି ଥାଏ? ପାରିଶ୍ରମିକକୁ ନେଇ ଆପଣ ଖୁସି ଥାଆନ୍ତି? ଯଦି ଇଏକୁ କିଏ କ୍ୟାରିୟର କରୁଛି, ଏ ଲାଇନରେ କିଏ କ୍ୟାରିୟର କରୁଛି, ନୂଆ ପିଲା, ଖାସ କରି ଫ୍ରେସର ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ୟାକୁ ନେଇ କ୍ୟାରିୟର କରିବା, ପାରିଶ୍ରମିକ ପାଇବା?
କଳା ଲାଇନରେ ଆକ୍ଚୁଆଲି ଏତେ ତ ଆମର ଇଣ୍ଡଷ୍ଟ୍ରି ଗ୍ରୋ କରିନି, ତ ପାରିଶ୍ରମିକ ଟିକେ କମ୍ ରହୁଛି। ତ କିନ୍ତୁ ଯାହା ଭିତରେ କୀଡ଼ା ଥିବ, ସେ ତ ଡେଫିନେଟଲି ଏ ଲାଇନ୍ ରହିବ। ପଇସା ଟିକେ କମ୍ ମିଳିବ, କିନ୍ତୁ ଖୁସି ରହିବ।
ଯାହାକୁ ଧନ୍ୟବାଦ ଦେବାକୁ ଚାହିଁବେ, କାହାକୁ, ସେ କିଏ? କାରଣ ଆପଣଙ୍କ ଜୀବନରେ ଆପଣଙ୍କର ସ୍ୱପ୍ନ ଯେତେବେଳେ ସାକାର ହେଇ ଆସୁଛି, କେହି ନା କେହି ଜଣେ ପ୍ରେରଣା ଦେଉଥିବେ କି ଠିକ୍ ଅଛି, ଦିନେ ନା ଦିନେ ସୁଯୋଗ ମିଳିବ। ସେ କିଏ ଯାହାକୁ ଧନ୍ୟବାଦ ଦେବେ ଆପଣ?
ମୁଁ ମୋ ନିଜକୁ ଧନ୍ୟବାଦ ଦେବାକୁ ଚାହିଁବି।
ଟିକେ ନୂଆ ଆନ୍ସର ଆମେ ଶୁଣିଲୁ, ଠିକ୍ ଅଛି।
କାରଣ ମୁଁ ନିଜକୁ ବହୁତ ଏନର୍ଜେଟିକ୍ ରଖେ, ବହୁତ ପଜିଟିଭ୍ ଭାଇବ୍ ନିଜ ଭିତରେ ରଖେ, ନେଗେଟିଭ୍ ଲୋକଙ୍କଠୁ ଦୂରେଇ ରହେ। ତ ମୁଁ ସବୁ କ୍ରେଡ଼ିଟ୍ ଫାଷ୍ଟ ଅଫ୍ ଅଲ୍ ନିଜକୁ ଦେବି।
ମାନେ ଦିନେ ନା ଦିନେ ସୁଯୋଗ ମିଳିବ ଆଉ ନିଜେ ନିଜକୁ ପ୍ରେରଣା ଯୋଗେଇଛନ୍ତି ଆପଣ।
ଦେନ୍
ଆ ଭିତରେ ନିଜ ଭିତରେ କିଛି ପରିବର୍ତ୍ତନ ଦେଖିଛନ୍ତି, ଯେତେବେଳେ ରିଏଲି ଆପଣ ଆସିଯାଇଛନ୍ତି, ଲୋକ ଆପଣଙ୍କୁ ଦେଖୁଛନ୍ତି, ମ୍ୟୁଜିକ୍ ଆଲବମ୍ ସବୁ ଆସୁଛି, ଆଉ ପରିବର୍ତ୍ତନ କରିଛନ୍ତି ଲାଇଫଷ୍ଟାଇଲରେ?
ନା, ଆକ୍ଚୁଆଲି ଲାଇଫଷ୍ଟାଇଲ୍ ମୁଁ ଏଇଟା ମୋର ଗୋଟେ ଡିମେରିଟ୍ ରହିଯାଇଛି। ଯେତେବେଳେ ଜଣେ ଫେମ୍ ପାଇଯାଏ, ଡେଫିନେଟଲି ସେ ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତି, ବଟ୍ ମୁଁ ଚେଞ୍ଜ କରିପାରେନି, ମିଶିଯାଏ। କେତେ ଜାଗାରେ ଲୋକ ଏଟାକୁ ଆକ୍ସେପ୍ଟ କରନ୍ତି, ଭଲ କୁହନ୍ତି, କେତେ ଜାଗାରେ ଡିସଆଡ଼ଭାଣ୍ଟେଜ୍ ହେଇଯାଏ, ମୁଣ୍ଡରେ ବସିଯାଆନ୍ତି।
ଓକେ, ହଁ, କ'ଣ କହିବେ ଯେଉଁମାନେ ନୂଆ ପିଲା ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ଯେଉଁମାନେ କ୍ୟାରିୟର କରିବାକୁ ଏଥିରେ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ଟିପ୍ସ ଦେବେ, କ'ଣ କହିବେ, କେମିତି ପ୍ରସ୍ତୁତି ହେଇକି ଆସିବେ?
ମୁଁ ତ ଡେଫିନେଟଲି କହିବି, ଫାର୍ଷ୍ଟ ଅଫ୍ ଅଲ୍ ରିଲ୍ସକୁ ଏତେ ସିରିୟସଲି ନିଅନ୍ତୁନି, କିନ୍ତୁ ଆକ୍ଟିଂ ଟ୍ରାଏ ରଖନ୍ତୁ ଆଉ କିପ୍ ଟ୍ରାଇଂ।
ବହୁତ ବଢ଼ିଆ ଲାଗିଲା। ଆଶା କରୁଛୁ ଆପଣଙ୍କର ଯେଉଁ ଫିଲ୍ମ ଆସିବ, ନିହାତି ଭାବରେ ଭଲ ଆପଣଙ୍କ କ୍ୟାରେକ୍ଟର ସମସ୍ତେ ଦେଖିବେ, ଭଲ ହେବ। ଆଉ ଗୋଟେ ଯାହା ଆପଣଙ୍କର ଲୁଚେଇକି ରଖିଛନ୍ତି ଗୋଟେ ଜିନିଷ, ସେଇଟା ହୁଏତ ରିଭିଲ୍ କରିନାହାନ୍ତି, ସେଇଟା ମଧ୍ୟ ଆପଣଙ୍କ ସାମ୍ନାକୁ ଆସିବ, ଆମ ସମସ୍ତଙ୍କର ଆମେ ଦେଖିବୁ। ଅଲ୍ the best. ଆଶା କରୁଛୁ ଆପଣଙ୍କ ଜର୍ଣ୍ଣି ଆହୁରି ଭଲ ହଉ, ସଫଳ ହୁଅନ୍ତୁ ଆପଣ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଭିଜିତ ଥିଲେ। ଆପଣ ଶୁଣିଥିଲେ, ନୂଆ ନୂଆ ଆସିଛନ୍ତି କିନ୍ତୁ ମନରେ ଅନେକ ଉତ୍ସାହ ରହିଛି। ଆଉ ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ସେମିତି ଆଉ ଜଣେ ଗେଷ୍ଟଙ୍କ ସହିତ, କିନ୍ତୁ ଆଜି ଯେହେତୁ ସମୟ ହେଇଯାଇଛି, ଶକ୍ତି ଆଉ ଗାୟତ୍ରୀକୁ ବିଦାୟ ଦିଅନ୍ତୁ। ନମସ୍କାର।
ଓଡ଼ିଶା।